ଶବକୁ ମିଳୁନାହିଁ ସମ୍ମାନ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ। ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କୁ ଶବ ବ୍ୟବଚ୍ଛେଦ ହେବା ପର୍ଯ୍ୟନ୍ତ ଅବା ମୃତ ବ୍ୟକ୍ତିର ପରିଜନ ପହଞ୍ଚିବା ପର୍ଯ୍ୟନ୍ତ ଶବକୁ ସୁରକ୍ଷିତ ରଖିବା ପାଇଁ ସରକାର ସୁବର୍ଣ୍ଣପୁର ମୁଖ୍ୟ ଚିକିତ୍ସାଳୟରେ ଶବ ସଂରକ୍ଷଣ ଗୃହ ତିଆରି କରିଛନ୍ତି। ଶବ ସୁରକ୍ଷିତ ରହିବ ବୋଲି ବ୍ରିଜର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଶବକୁ ବିନା ଖର୍ଚ୍ଚରେ ଘରକୁ ନେବା ପାଇଁ ମହାପ୍ରୟାଣ ଗାଡ଼ିର ବ୍ୟବସ୍ଥା ମଧ୍ୟ କରିଛନ୍ତି। ହେଲେ ନଜର ପକାନ୍ତୁ ଏହି ଦୃଶ୍ୟକୁ। ଶବ ସଂରକ୍ଷଣ ଘର ଆଗରେ ପଡ଼ି ରହିଛି କୁଢ଼ କୁଢ଼ ମଇଳା, ତାହା ପୁଣି ରାସ୍ତା କଡ଼ରେ। ଉଭୟ ପାର୍ଶ୍ୱରେ ରହିଛି ଅନେକ ଘର ଅବା ଦୋକାନ ବଜାର। ଦୁର୍ଗନ୍ଧରେ ନାକ ଫାଟି ପଡୁଛି ଏବଂ ସେହି ମଇଳା ଗଦା ଭିତରେ ଗୋଟିଏ କୁନି ଶିଶୁ ନିଜ ଭାଗ୍ୟକୁ ଆଦରି ଅଣ୍ଡାଳି ହେଉଛି, କାଳେ କ'ଣ କିଛି ମିଳିବ ଭାବି। ଏହି ଅଞ୍ଚଳରେ ବାଧ୍ୟ ହୋଇ ଲୋକେ ରହୁଛନ୍ତି। ଯେଡ଼େ ନିଷ୍ଠୁର ମଣିଷ ହେଲେ ମଧ୍ୟ କୌଣସି ବି ମୃତ ବ୍ୟକ୍ତିଙ୍କୁ ଦେଖିଲେ ମନରେ ଦୟା ଆସିଥାଏ ଏବଂ ସେହି ମୃତ ବ୍ୟକ୍ତି ଥିବା ସ୍ଥାନରେ ପଡ଼ିଛି କୁଢ଼ କୁଢ଼ ମଇଳା। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, ଏତେ ସବୁ ମଇଳା ଆବର୍ଜନା ପଡ଼ିଥିଲେ ମଧ୍ୟ ନା ଜିଲ୍ଲା ପୌର ପରିଷଦର ନଜର ରହିଛି, ନା ଚିକିତ୍ସାଳୟ ଅଧିକାରୀ ଦୃଷ୍ଟି ଦେଉଛନ୍ତି। ତୁରନ୍ତ ଏସବୁ ଅଳିଆ ଆବର୍ଜନା ଗୁଡ଼ିକ ସଫା କରିବା ପାଇଁ ଜିଲ୍ଲାର ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
ବହୁତ ରାସ୍ତା, ଏଟା ସୋନପୁର ଜିଲ୍ଲାର ଗୋଟେ ମୁଖ୍ୟ ରାସ୍ତା। ଏ ରାସ୍ତା ଦେଇକରି ଭୁବନେଶ୍ୱର ସବୁବେଳେ ଲୋକ ବାକ ଯାଆସ କରୁଛନ୍, ପବ୍ଲିକ୍ ବି ସବୁବେଳେ ଏଇ ବାଟେ ଆମେ ଯାଆସ କରୁଛୁଁ, ଯେନ୍ଟାକି ଆଜି ଦୀର୍ଘ ଦିନ କି ସବୁବେଳେ ପଡ଼ି ରହୁଛି ମଇଳା ହସ୍ପିଟାଲ ପଛ ସାଇଡ଼୍ରେ। ଏତେ ଦୁର୍ଗନ୍ଧ ହେଉଛି ଯେ ରାସ୍ତାରେ ଚାଲି ନାହିଁ ଯାଇ ପାରବାର୍। ବୋଲେ ପ୍ରଶାସନକେ ଆମେ ଦାବି କରୁଛୁ ଯେ ତୁରନ୍ତ ଏଇ ମଇଳା ଆବର୍ଜନା ଜାଗାର କେମିତିକି ସଫା ହେଇଯିବା, ସେଥିର୍ଲାଗି ଆମେ ଏଇଟା ଦାବି କରୁଛୁ।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।